ନମସ୍କାର। ଆସନ୍ତୁ ଆଜି ଜାଣିବା ଆଜୋଲା ଉପରେ। ତ ପ୍ରଥମେ ହେଉଛି ଯେ ଆଜୋଲା କ'ଣ? ଏହା ପାଣିରେ ବଢ଼ୁଥିବା ଏକ ଉଦ୍ଭିଦ, ଯେଉଁଟାକି ବହୁତ ଶୀଘ୍ର ଶୀଘ୍ର ବଢ଼ିଥାଏ। ଏବେ ଆସନ୍ତୁ ଜାଣିବା ଯେ କାହିଁକି କରିବା ଆଜୋଲା। ନା, ଏଥିରେ ପ୍ରବଳ ମାତ୍ରାରେ ଯବକ୍ଷାରଜାନ ଥାଏ, ଯେଉଁଟାକି ଆମେ ଚାଷରେ ୟାକୁ ଶୁଖେଇକି ୟାର ଯଦି ପାଣିଟାକୁ ଆମେ ଚାଷରେ କି ସ୍ପ୍ରେ କରିବୁ, ତାହେଲେ ୟୁରିଆ ସାର ଆଉ ଗଛରେ ଆମକୁ ଦେବା ପାଇଁ ପଡ଼ିବନି, ୟୁରିଆ ସାରର କାମ କରେ। ଏହା ସହିତ ଏହା ଗାଈ ଗୋରୁ, ଛେଳି ଓ କୁକୁଡ଼ାର ବହୁତ ବହୁତ ଗୋଟେ ଭଲ ଖାଦ୍ୟ। ଆଉ ଏଇ ଯେଉଁ କୁଣ୍ଡଟା ଯଦି ଆମେ 6 ଫୁଟ ଗୁଣନ 3 ଫୁଟର ଗୋଟେ କୁଣ୍ଡରେ ଏହାକୁ କରିବୁ, ତ ପ୍ରତ୍ୟେକ ଦିନ 500 ଗ୍ରାମ ଆଜୋଲା ଆମକୁ ଆମେ ପାଇପାରିବା, ହେଲା। ଆଉ କେବଳ 6 ମାସରେ ଥରେ ୟାର ପାଣି ବଦଳ କରିକି ଆଉ ଥରେ ଯାହା ଖାଦ୍ୟ ସାର ଲାଗିବା କଥା ଦେବା ପାଇଁ ପଡ଼ିବ। ପୁଣି ସିଏ 6 ମାସ ପର୍ଯ୍ୟନ୍ତ ବହୁତ ବଢ଼ିଆ ସେ ଆଜୋଲା ଦେଇପାରିବ। ଆଚ୍ଛା, ଜାଗାର ଚୟନ କେମିତି କରିବା? ଖରା ପଡ଼ୁନଥିବା ଜାଗାରେ ଏଇଟାକୁ ଆମେ କରିବା। ଗଛ ଖରା ପଡ଼ୁଥିବା ଜାଗାରେ ଏଇଟାକୁ ଆମେ କରିବା। ଗଛ ତଳେ କିମ୍ବା ଛାଇରେ କେବେ ବି କରିବା ନାହିଁ। ସମତଳ ଜାଗା ଦେଖିବା। ଉଚ୍ଚା ନିଚା ହେଲେ ପାଣି କେବେ ସମାନ ଭାବରେ ରହିବନି। ପାଣି ଯାଉଥିବା ରାସ୍ତାଠୁ ଦୂରରେ ରଖିବା, କାହିଁକି ନା ବର୍ଷା ଦିନେ ଯେଉଁ ରାସ୍ତାରେ ପାଣି ଯାଉଥିବ, ସେଇ ଜାଗାରେ ଯଦି କୁଣ୍ଡ ରଖିବା ତ କୁଣ୍ଡକୁ ଧୋଇ ନେବ। ଆଉ ପଶୁପକ୍ଷୀ ନଷ୍ଟ ନ କରିପାରୁଥିବା ଜାଗାରେ ରଖିବା, ଯେଉଁଠି ପଶୁପକ୍ଷୀ ଯାଉନଥିବେ, ଛୋଟ ପିଲା ଯାଉନଥିବେ, କିମ୍ବା ବାଡ଼ କରିକି ଆମେ ରଖିବା, ଯାହାଫଳରେ ସେ କୁଣ୍ଡ ନଷ୍ଟ ହେବନି। ତା ପାଇଁ ଆବଶ୍ୟକ ସାମଗ୍ରୀ କ'ଣ କ'ଣ ଦରକାର? ଗୋଟେ କୁଣ୍ଡ ଦରକାର, ଯାହାର ଗଭୀର ରହିବ 1 ଫୁଟ, ଚଉଡ଼ା ରହିବ 3 ଫୁଟ, ଆଉ ଲମ୍ବ ଆମେ ଆମର ନିଜର ଆବଶ୍ୟକତା ଅନୁସାରେ ତାକୁ ଯେତେ ଚାହିଁବା କରିପାରିବା। ୟା ପାଇଁ ଆବଶ୍ୟକ ହେଉଛି ଗୋଟେ ପଲିଥିନ୍, 6 ଫୁଟର ଚଉଡ଼ା ଥିବ, କାହିଁକି ନା ଆମର 3 ଫୁଟ କୁଣ୍ଡ, 2 ଫୁଟ ଆମର ଯେଉଁ ଗଭୀର ରହିବ, ତ ସାଇଡ଼ରେ ଆମର 2 ଫୁଟ ଆଉ ଉପରକୁ 2 ଫୁଟ ରହିବ। ତେଣୁ ଆମର ପାଖାପାଖି 6 ଫୁଟ 7 ଫୁଟ ଚଉଡ଼ାର ବି ଗୋଟେ ପଲିଥିନ୍ ଦରକାର। ତା ସହିତ ଲମ୍ବା ଆମର ଆବଶ୍ୟକତା ଅନୁସାରେ ହେବାର ଅଛି। ସେମିତି ତାର ଇଏ ଯେଉଁ ଗ୍ରୀନ୍ ନେଟ୍ ଗୋଟେ, ତାକୁ ଉପରେ କଭର କରିବା ପାଇଁ ଦରକାର, କାହିଁକି ନା ଗ୍ରୀନ୍ ନେଟ୍ ହେଉଛି ଆପଣଙ୍କର ଅଧା ଯେଉଁ ଆଜୋଲାକୁ ଅଧା ଛାଇ ଅଧା ଖରା ଦରକାର, ସେଇଥିରେ ସେ ବଢ଼ିବ। ସେଇଥିପାଇଁ ଗ୍ରୀନ୍ ନେଟ୍ ଆମେ ଉପରେ ତାକୁ କଭର କରିକି ରଖିବା। ଆହୁରି ଭଲ ହେବ ପୁରା ତାର ଚତୁଃପାର୍ଶ୍ୱକୁ ଯଦି ଆମେ ଗ୍ରୀନ୍ ନେଟ୍ରେ ବହୁତ ଭଲ ଭାବରେ କଭର କରିକି ରଖିବା। ତା ସହିତ ସେଇ ଯେଉଁ କୁଣ୍ଡ କରିବା, କୁଣ୍ଡରେ ଆମର 10 ଝୁଡ଼ି ବା 4 ଇଞ୍ଚର ଖତ ମାଟି, ସେ କୁଣ୍ଡରେ 4 ଇଞ୍ଚ ହେବା ପର୍ଯ୍ୟନ୍ତ ଆମେ ଖତ ମାଟି ବା କୋଳା ମାଟି ବା ବରଗଛ ତଳ ମାଟି ଦେବା। 4ରୁ 5 କେଜି 4ରୁ 5 ଦିନର ସଢ଼ା ଗୋବର ଦେବା। ଏଇଟା ମୁଁ କହୁଛି ଗୋଟେ 6 ଫୁଟ ଗୁଣନ 3 ଫୁଟର କୁଣ୍ଡରେ ଯେଉଁଟା ସାମଗ୍ରୀ ଲାଗିବ, ସେଇ ଅନୁସାରେ ଯଦି ଆମେ କୁଣ୍ଡର ସାଇଜ୍ ବଢ଼ାଉଛେ, ତ ଏଇସବୁ ଜିନିଷର ସାଇଜ୍ ମଧ୍ୟ ବଢ଼ିବ, ଏଇସବୁ ଜିନିଷର ମାତ୍ରା ମଧ୍ୟ ବଢ଼ିବ। ସେମିତି 2 କେଜି ଆମେ ଉଇହୁଙ୍କା ମାଟି ନେବା ଗୋଟେ 6 ଫୁଟ ଗୁଣନ 3 ଫୁଟର କୁଣ୍ଡ ପାଇଁ। 1 କେଜି ପାଉଁଶ ନେବା, 50 ଗ୍ରାମ ଚୂନ ନେବା ଆଉ 50 ଗ୍ରାମ ମିନେରାଲ ମିକ୍ସଚର ନେବା। ଏସବୁ ଜିନିଷକୁ ଆମେ ଏକା ସାଙ୍ଗରେ ମିଶେଇକି କୁଣ୍ଡରେ କି ପକେଇବା। ତାପରେ 50 ଗ୍ରାମ ଚୂନ ସବୁ କୁଣ୍ଡ କରିସାରିଲା ପରେ ପକେଇବା ତାର ପାଣିକୁ ସଫା କରିବା ପାଇଁ। 2 ଦିନ ପରେ ଯେତେବେଳେ ଆମେ ଆଜୋଲା ଛାଡ଼ିବା, ତା ପୂର୍ବରୁ ଆମେ ମିନେରାଲ ମିକ୍ସଚରକୁ ସେଇଥିରେ କି ଦେବା। ଏବେ ଆସନ୍ତୁ ଜାଣିବା ଏହାର ଉପକାରିତା ଉପରେ। ଆଜୋଲାରୁ 25ରୁ 35% ପୁଷ୍ଟିସାର ମିଳିଥାଏ। ଯେମିତିକି ଆପଣ ଜାଣିଥିବେ ଯେ ପୁଷ୍ଟିସାର ଖାଦ୍ୟ ଯେକୌଣସି ଜୀବର ଗୋଟେ ତାର ଯେଉଁ ଶରୀରର ଓଜନ ବଢ଼ାଇବା ପାଇଁ ସିଏ ସବୁବେଳେ ସାହାଯ୍ୟ କରିଥାଏ। ତ ଯେହେତୁ ଏଇଥିରେ ପ୍ରଚୁର ପରିମାଣରେ ପୁଷ୍ଟିସାର ଥାଏ, ତ ଓଜନ ବଢ଼ାଇବାରେ ସାହାଯ୍ୟ କରେ। 10ରୁ 15% ଖଣିଜ ଲବଣ ଥାଏ। ତ ଖଣିଜ ଲବଣ ପାଇବା ଯୋଗୁଁ ବିଭିନ୍ନ ପ୍ରକାରର ରୋଗ ଯେଉଁ ହୁଏ, ସେ ରୋଗରୁ ଛେଳି, କୁକୁଡ଼ା, ଗାଈ ଗୋରୁ ସେ ମାନେ ରୋଗ ପ୍ରତିରୋଧ ଶକ୍ତି ଇଏ ବଢ଼େଇଥାଏ। 7ରୁ 10% ଆମିନୋ ଏସିଡ୍ ଥାଏ, 5ରୁ 7% ଫ୍ୟାଟ୍ ଥାଏ। ଏହା ସହିତ ଏଥିରେ ଲୌହ ସାର, copper, manganese, vitamin A, vitamin B12 ମଧ୍ୟ ରହିଛି, ଯେଉଁଗୁଡ଼ିକ ଖାଦ୍ୟ ହଜମରେ ସାହାଯ୍ୟ କରେ, ଚର୍ମକୁ ଚିକଣ ରଖିବାରେ ସାହାଯ୍ୟ କରେ, ଆଉ ଆପଣଙ୍କର ଆଖିର ଦୃଷ୍ଟି ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ, ଦେହରେ ରକ୍ତର ମାତ୍ରାକୁ କମ୍ କରିବା ପାଇଁ ଦେଇନଥାଏ। ତ ଏବେ ଆସନ୍ତୁ ଜାଣିବା ଯେ କେତେ ମାତ୍ରାରେ ଆମ ଛେଳି କୁକୁଡ଼ାକୁ ଆମେ ଦେବା। ଗୋଟିଏ କୁକୁଡ଼ା ପ୍ରତ୍ୟେକ ଦିନ 50 ଗ୍ରାମ ଆଜୋଲା ଖାଇବା ଦ୍ୱାରା ଏହାର ଓଜନ ବହୁତ ଭଲରେ ବଢ଼ିଥାଏ। ଅଣ୍ଡା, ମାଇ କୁକୁଡ଼ା ଅଣ୍ଡା ଅଧିକ ଦିଅନ୍ତି, ୟାଙ୍କର ରୋଗ ପ୍ରତିରୋଧ ଶକ୍ତି ବଢ଼ିଥାଏ, ପ୍ରଜନନ କ୍ଷମତା ବଢ଼ିଥାଏ। ସେମିତି ଗୋଟିଏ ଛେଳି ଯଦି ଦିନକୁ 250 ଗ୍ରାମରୁ 500 ଗ୍ରାମ ଆଜୋଲା ଖାଇବ, ତାହେଲେ ତାର ଓଜନ ବଢ଼ିବ, ପ୍ରଜନନ କ୍ଷମତା ବଢ଼ିବ, ରୋଗ ପ୍ରତିରୋଧ ଶକ୍ତି ବଢ଼ିବ, ମାଇ ଛେଳିମାନେ ଅଧିକ କ୍ଷୀର ଦେବେ, ଆଉ ତା ସହିତ ତାର ମାନେ ଚର୍ମ ଚିକଣ ରହିବ, ଆଖି ଭଲ ରହିବ।
ଆମର ଲମ୍ବାଟା ମା 12 ଇଏ 6 ଫୁଟ ରହିବାର ଅଛି ଲମ୍ବାଟା। ତ ଦେଖିଦିଅନ୍ତୁ, ସେପଟରୁ ଏପଟ ପର୍ଯ୍ୟନ୍ତ ଲମ୍ବାଟା।
72 ଇଞ୍ଚ।
ଟିକେ ଅଛି ଅଧିକା, ଏକ ବନେଇବା ପାଇଁ ପଡ଼ିବ। ଆଜଲା କୁଣ୍ଡ ଖୋଳିଲା ବେଳେ ୟାର ଯେଉଁ ସାଇଡ଼୍ ଗୁଡ଼ାକ ପୁରା ଷ୍ଟ୍ରେଟ୍ ରହିବ, ଟିକେ ବି ଏମିତି ଢାଲୁ ରହିବନି, ପୁରା ଷ୍ଟ୍ରେଟ୍ ରହିବ, ସେଇଭଳିଆ ଦେଖିବେ। ତ ୟାର ଲମ୍ବା 6 ଫୁଟ ଆଉ ଚଉଡ଼ା 3 ଫୁଟ କରିବା ଆମେ। ଆପଣଙ୍କର ଗଭୀରତା ୟାର ଯେଉଁ 1 ଫୁଟ ଆମେ କହୁଛୁ, ଏମିତି ବାଡ଼ି ଗୋଟେ ପକେଇକି ମାପିବେ ଆପଣ, 1 ଫୁଟ ହେଇଛି ନା ନାହିଁ। ଏଇଠି ଦେଖନ୍ତୁ, 13 ଇଞ୍ଚ ହେଇଯାଇଛି। ତ ଏଇଟାକୁ ଟିକେ ମାଟିଟାକେ ଏପଟେ କରିବା ପାଇଁ ପଡ଼ିବ, କାହିଁକିନା ଏଇଟା ବି ସମତଳ ରହିବ। କାହିଁ ଉଞ୍ଚା ଖାଲା ରହିଲେ ଗୋଟେ ସାଇଡ଼୍ରେ ପାଣି ଅଧିକ ରହିବ, ଗୋଟେ ସାଇଡ଼୍ରେ କମିଯିବ। ତ ଏଇଟା ତଳଟାକୁ ସମତଳ ରଖିବା ପାଇଁ ଚାହିଁବା, ଚେଷ୍ଟା କରିବା ଆମେ। ସେଇଠି ଦେଖନ୍ତୁ ବି 13 ଇଞ୍ଚ ଅଛି। ତାପରେ ଯଦି ସେ କାଠକୁ ଛାଡ଼ିଦେବା, ସେଇଟା 12 ଇଞ୍ଚ ଅଛି। ହଁ, ପ୍ରାୟତଃ ସମାନ ଅଛି ହାଇଟ୍ରେ। କେବଳ ଏ ସାଇଡ଼୍ ଗୁଡ଼ାକ ଆମକୁ ଆଉ ଟିକେ ସିଧା ସିଧା କାଟିବା ପାଇଁ ପଡ଼ିବ। 4ରୁ 5 କେଜି ବାସି ଗୋବର, 4-5 ଦିନର ବାସି ଗୋବରକୁ ଏମିତି ଗୋଟେ ପାତ୍ରରେ କି ତାକୁ ପାଣିରେ ଭଲରେ ଗୋଳେଇ ଦେବେ। ପଲିଥିନ୍ ଯେଉଁ ଆମେ ପକେଇବା ଏଠି, ସେ ପଲିଥିନ୍ ଆମର ରହିବ 6 ଫୁଟ ଚଉଡ଼ା ଆଉ 10 ଫୁଟ ଲମ୍ବା, କାହିଁକିନା ଆମର କୁଣ୍ଡ 3 ଫୁଟରେ 6 ଫୁଟ ହେଇଛି। ଆଉ ଦୁଇ ସାଇଡ଼୍ରେ ଗୋଟେ ଗୋଟେ ଫୁଟ ଏବଂ ଉପରକୁ ଆଉ ଗୋଟେ ଗୋଟେ ଫୁଟ ରହିବ। ତାପରେ ଆମେ କେମିତି ପଲିଥିନ୍କୁ ବିଛଉଛେ ଦେଖନ୍ତୁ। ପଲିଥିନ୍କୁ ଏମିତି ବିଛେଇବେ। ବସାନ୍ତୁ ତଳେ, ତାକୁ ପୁରା ବସାନ୍ତୁ। ହଁ।
ମାଟି ପଡ଼ିଗଲେ ଠିକ୍ ଅଛି।
ଉପରେ ବି ଆଉ ଟିକେ ସଜାଡ଼ି ଦିଅନ୍ତୁ। ଏବେ ଏଠି ଆମେ ଖତ ମାଟି ପକେଇବା 10 ଝୁଡ଼ି। କଳା ମାଟି ଯେଉଁଟା, ଖତ ମାଟି 10 ଝୁଡ଼ି ପକେଇବା। ଏଇଟା ଦେଖନ୍ତୁ, ଉଇ ହୁଙ୍କା ମାଟି 2 କେଜି ଏଇଥିରେ ଦେବା ପାଇଁ ପଡ଼ୁଛି। ସେ ଉଇ ହୁଙ୍କା ମାଟିକୁ ପାଣିରେ ଆଗରୁ ଟିକେ ବତୁରେଇ ଦେଇଥିଲେ। ତ ଏବେ ଏହାକୁ ପାଣିରେ କି କେମିତି ଘାଣ୍ଟୁଛନ୍ତି ଦେଖନ୍ତୁ। ଏଇଟାକୁ ବି ଆମେ ପକେଇବା। ଏବେ ଦେଖନ୍ତୁ, 10 ଝୁଡ଼ା ମାଟି, ଯେଉଁ ବରଗଛ ତଳ ମାଟି ବା ଖତ ମାଟି, କଳା ମାଟି ଯେଉଁଟା, ସେଇଟା ଦିଆ ସରିଛି। ଏବେ ଆମେ ଏଥିରେ ପାଣି ପକେଇବା। ଏବେ ଏଥିରେ ପାଣି ଢାଳୁଛନ୍ତି ମା ମାନେ।
ଏଇଟା ବି ଗୋବର ଇଏ ସବୁ ପକେଇ ଦିଅନ୍ତୁ ସାର୍ ଏକାଥରେ।
ଏବେ ଏଥିରେ ଦେଖନ୍ତୁ, ଏଇ ଯେଉଁ ପାଣି ଦେଉଛନ୍ତି, ଆମକୁ 9 ଇଞ୍ଚ ହେବା ପର୍ଯ୍ୟନ୍ତ ପାଣି ରଖିବା ପାଇଁ ପଡ଼ିବ। ମା ମାନେ, ଲମ୍ବା ଆମର 6 ଫୁଟ ରହିଲା, କିନ୍ତୁ ଚଉଡ଼ା ମାନେ ଲମ୍ବା ଆମେ ଚାହିଁଲେ ଆହୁରି ବି ଲମ୍ବା ରଖିପାରିବା, କିନ୍ତୁ ଚଉଡ଼ାଟା ସବୁବେଳେ 3 ଫୁଟ ରଖିବା। କାହିଁକି ନା ଏପଟରୁ ବି ହାତ ପାଇବ, ସେପଟରୁ ବି ହାତ ପାଇବ। ବୁଝିପାରିଲେ ନା ନାହିଁ? ଆମର ହାତଟା ହେଉଛି 1.5 ଫୁଟ। ଏବେ ଆମେ ଏଇ ଯେଉଁ ଗୋବର ପାଣି କରିଥିଲୁ, ସେ ଗୋବର ପାଣିକୁ ପକେଇବୁ ସେଇଥିରେ। ଆପଣ ଗୋଟେ ଜାଗାରେ ପକେଇକି ତାକୁ ଗୋଳେଇ ଦେଇପାରିବେ, ନହେଲେ ସବୁ ଜାଗାରେ ଚାରି ସାଇଡ଼୍ରେ ଟିକେ ଟିକେ ତାକୁ ଢାଳିକି ବି ମିଳେଇ ଦେଇପାରିବେ। ଏବେ ଦେଖନ୍ତୁ, ସେଇ ଯେଉଁ ଉଇ ହୁଙ୍କାର ମାଟି ଯେଉଁ ଗୋଳେଇକି ରଖିଥିଲେ, ତାକୁ ବି ଆମେ ଏବେ ମିଶେଇ ଦେବା ସେଇଥିରେ। ଆଉ ଟିକେ ପାଣି ଦେଇକି ମିଶେଇ ଦିଅନ୍ତୁ।
ସେଇ ପାଣି ଟିକେ ପୁରେଇ ଦିଅନ୍ତୁ ମା, ଦେଇକି ହଲେଇ ଦିଅନ୍ତୁ। ଆଉ ଯିବନି, ସେ ବହଳିଆ ଅଛି।
ଆମେ ଦେଖିବା ଯେ 9 ଇଞ୍ଚ ପାଣି ହେଇଛି ନା ନାହିଁ। ଏବେ ଦେଖିବା ସେ ଦାଗ ପର୍ଯ୍ୟନ୍ତ କେତେ ଇଞ୍ଚ ପାଣି ହେଉଛି। ଟିକେ ତାକୁ ମାପିକି ଦେଖିଲେ।
କାହିଁ ହେଇଛି 4 ଇଞ୍ଚ।
4 ଇଞ୍ଚ ପାଣି ହେଇଛି, ଆହୁରି ପାଣି ଲାଗିବ। 1 କେଜି ପାଉଁଶ ସେଇଥିରେ ଆମେ ପକେଇବା। ତ ସେ ପାଉଁଶକୁ ଯେମିତି ମା ପାଣିରେ ଇଏ କରିଦେଇଛନ୍ତି, ସେମିତି ପାଣିରେ ମିଶାଇ ଦେବେ ଆପଣମାନେ। ଦେଖନ୍ତୁ, ଏବେ ସବୁ ସାମଗ୍ରୀ ମିଶାଇ ଦିଆହେଇଛି। ତ ଏବେ ଯେଉଁ ଉପରେ ଭାସୁଛି ମଇଳା ଗୁଡ଼ାକ, ଏମିତି ଗୋଟେ ଛିଣ୍ଡା କପଡ଼ା, ଶାଢ଼ୀ ହଉ କିମ୍ବା କେଉଁଥିରେ ବି, ଏଇଟା ଆମେ ଛାଣିଦେବା। ଦେଖନ୍ତୁ, ସେଇଥିରେ ଟିକେ ଟିକେ ଆମର ଯେଉଁ ସେ ଗୋବର ମାଟି ଏଗୁଡ଼ାକ ବି ପଳେଇ ଆସିଛି। ତ ଏଇ ମା ମାନେ ତାକୁ ଧୋଇ ଦେଉଛନ୍ତି, ଆଉ ଉପରେ ଯେଉଁଗୁଡ଼ାକ ଆମର ଭାସୁଛି ସେଗୁଡ଼ାକ ଆମର ନେଇ ଆସୁଛନ୍ତି।
ଏଇଟା ଟାଣିଲା ବେଳେ ଟିକେ ଦେଖିବେ, ପୁରା ତଳକୁ ନ ଲାଗିବାର ଅଛି କପଡ଼ା, ହେଲା। କେବଳ ଉପରେ ଉପରେ ଯେଉଁଟା ଭାସୁଛି ସେଗୁଡ଼ାକ ନେଇ ଆସନ୍ତୁ। ଏମିତି 3-4 ଥର ଛାଣିଲେ ଯେଉଁ ଉପରେ ଯେତିକି ଜିନିଷ ଭାସୁଛି ସବୁ ଗୁଡ଼ାକ ସଫା ହେଇଯିବ। ଏବେ ପାଣିକୁ ସଫା କରିବା ପାଇଁ ଆମେ ସେଇଥିରେ ଚୂନ ପକାଇବା। ତ ଦେଖନ୍ତୁ, ଏଠି ପାଣି ଟିକେ ନେଇଛନ୍ତି। ସେଇ ପାଣିରେ ଏଇଟା ଯେଉଁ ସିପ ଚୂନ, ଯେଉଁଟା ଆମର ପାନରେ ଖାଆନ୍ତି, ସେଇ ଚୂନକୁ ଆଣିବା। ଏଇଥିରୁ ପାଖାପାଖି 50ରୁ 100 ଗ୍ରାମ ଆମେ ଚୂନ ଦେବା। ଦେଖନ୍ତୁ, ଇଏ ମା ଯେଉଁ ପକାଉଛନ୍ତି, ଏଇଟା 150 ଗ୍ରାମର ପ୍ୟାକେଟ୍ ଥିଲା, ଅଧା ସିଏ ଦେଲେ, ମାନେ 75 ଗ୍ରାମ ଚୂନ ଦେଲେ। ସେଇଟାକୁ ପାଣିରେ ଭଲସେ ଗୋଳେଇ ଦିଅନ୍ତୁ। ମଗରେ କି ସେ ମା ସେ ଚୂନଟାକୁ ପୁରା ଗୋଳେଇ ଦେଉଛନ୍ତି। ଏଇଟାକୁ ଛିଞ୍ଚି ଦେବେ ପାଣିକୁ ସଫା କରିବା ପାଇଁ। ଚୂନକୁ ଦେଖନ୍ତୁ, ପାଣିରେ କେମିତି ସବୁ ଜାଗାରେ ଛିଞ୍ଚି ଦେଲେ ସିଏ। ତାପରେ ଚାରି ସାଇଡ଼ରେ ଇଟା କେମିତି ପକାଉଛନ୍ତି ଦେଖନ୍ତୁ। ଇଟା ପକେଇକି ବାହାରୁ ପାଣି ନ ଯିବା ପାଇଁ ପଲିଥିନକୁ ଆମେ ଟେକିକି ମାଟି ଦେବା। ତ ଇଟା ଗୁଡ଼ାକୁ ଦେଖନ୍ତୁ, ଏ ମା ମାନେ ଯେମିତି ଦେଇ ଦେଉଛନ୍ତି ସାଇଡ଼ରେ, ହେଲା, ଯେମିତି ପଲିଥିନ୍ ଖସି ନ ଯିବ। ଆଉ ତାପରେ ପଲିଥିନ୍କୁ ଟେକିକି ଏଇଠି ଦେଖନ୍ତୁ ମାଟି ଯେମିତି ଦେଉଛନ୍ତି। ଏଇଟାକୁ ଏପଟେ ଉଚ୍ଚା କରିବା, ଯେମିତି ବାହାରର ପାଣି ୟା ଭିତରକୁ ନ ପଶିବ, ତାର ବ୍ୟବସ୍ଥା କରିବା ଆମେ। ତ ଏଇଥିପାଇଁ ଦେଖନ୍ତୁ ଯେମିତି ଏ ପକାଉଛନ୍ତି ମାଟି, ସେମିତି ପକେଇବା। ଚାରି ସାଇଡ଼ରେ ଏବେ ମାଟି ଦେଇକି ଆମେ ସେ ପଲିଥିନ୍କୁ ଇଏ ଉଠେଇକି ମାଟି ଦେଇ ଦେଇଛୁ, ଯେମିତି ବାହାରର ପାଣି ୟା ଭିତରକୁ ପଶିବନି।
ଦେଖନ୍ତୁ, 2 ଦିନ ତଳେ ଆମେ ଯେଉଁ ଆଜୁଲା କୁଣ୍ଡଟି ପ୍ରସ୍ତୁତ କରିଥିଲୁ, ସେଇଥିରେ ଦେଖନ୍ତୁ ଆମେ ଶେଷ ପର୍ଯ୍ୟାୟରେ ଚୂନ ଗୋଳେଇକିରି ପକାଇଥିଲୁ। ବର୍ତ୍ତମାନ ପାଣିଟି ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ନିର୍ମଳ ହେଇଯାଇଛି ଏବଂ ବର୍ତ୍ତମାନ ଆମେ ଏଇଥିରେ ମିନେରାଲ ମିକ୍ସଚରକୁ କ'ଣ କରିବୁ ନା ପାଣିରେ ଗୋଳେଇକିରି ଏଇଥିରେ ପକାଇବୁ। ପକାନ୍ତୁ ନା ମିନେରାଲ ମିକ୍ସଚର ଚାରିପଟେ। ଦେଖନ୍ତୁ ସେ ମା କେମିତି ମିନେରାଲ ମିକ୍ସଚରକୁ ପକାଉଛନ୍ତି। ପାଣିରେ ଗୋଳେଇଥିଲେ, ବର୍ତ୍ତମାନ ସେ ମିନେରାଲ ମିକ୍ସଚର ପକାଉଛନ୍ତି ମା। ବର୍ତ୍ତମାନ ମିନେରାଲ ମିକ୍ସଚର ସେ ପକାଇ ସାରିଛନ୍ତି। ବର୍ତ୍ତମାନ ଆମେ ଆଜୁଲା କୁଣ୍ଡରେ ଆଜୁଲା ଛାଡ଼ିବୁ। ଦେଖନ୍ତୁ ମା କେମିତି ଆଜୁଲା ଛାଡ଼ୁଛନ୍ତି।
ମୋର ଆଜଲା ରହୁନାହିଁ, ସାଙ୍ଗେ ସାଙ୍ଗେ ସରିଯାଉଛି।
ବର୍ତ୍ତମାନ ଦେଖନ୍ତୁ, ଆଜୁଲା କୁଣ୍ଡରେ ଆଜୁଲା ଛାଡ଼ି ସାରିଲା ପରେ ଆପଣ ଏମିତି ଗ୍ରୀନ୍ ନେଟ୍ ଦ୍ୱାରା ସମ୍ପୂର୍ଣ୍ଣ ଆଜୁଲା କୁଣ୍ଡଟିକୁ କଭର୍ କରିବେ, ଯେମିତି ତା ଭିତରେ ପିମ୍ପୁଡ଼ିଟିଏ ମଧ୍ୟ ପଶିପାରିବ ନାହିଁ। ସେଇଭଳି ଭାବରେ ମା ଦେଖନ୍ତୁ କେମିତି କରିଛନ୍ତି। ସେ ଗ୍ରୀନ୍ ନେଟ୍କୁ ସମ୍ପୂର୍ଣ୍ଣ ଭାବରେ କଭର୍ କରିଛନ୍ତି ଏବଂ ଏ ଯେଉଁ ସାଇଡ଼୍ ଗୁଡ଼ା ଖାଲି ରହିଯାଉଛି, ତାକୁ ମଧ୍ୟ ଆପଣ ପୁରୁଣା ଅଖା ବା ପୁରୁଣା ଶାଢ଼ୀ ଦ୍ୱାରା କଭର୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଆଜୁଲା କୁଣ୍ଡଟିକୁ ଦୁଇ ପାର୍ଶ୍ୱରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାକୁ କଭର୍ କରିବେ ପୁରୁଣା ଅଖା ବା ପୁରୁଣା ଶାଢ଼ୀ ଦ୍ୱାରା।
ଆଜଲା ଛାଡ଼ିବାର 15 ଦିନ ଭିତରେ ଦେଖନ୍ତୁ ଏଇ କୁଣ୍ଡ ପୁରା ଏମିତି ଭରିଯିବ। ତ ଏବେ ୟାକୁ ଆଜଲାକୁ ଏମିତି ବାହାର କରିବେ।
ପାଣି ଟିକେ ଦେଲେ ହେବ ବେଙ୍ଗଟା ସାର ଟିକେ କାଢ଼ିବେ। ଏମିତି ଖାଉଛନ୍ତି ତ, ଏମିତି ଖାଇଦେଲେ।
ଏବେ ସେ ଆଜଲାକୁ ଆପଣ ଟିକେ ଭଲରେ ପାଣିରେ ଧୋଇଦେବେ ଆଉ ଛେଳିକୁ ଦେବେ। ଦେଖନ୍ତୁ କେତେ ବଢ଼ିଆ ସେ ଛେଳିମାନେ ଖାଉଛନ୍ତି ଆଜଲାକୁ, ବହୁତ ଭଲରେ ଖାଉଛନ୍ତି। ଦେଖନ୍ତୁ, ଏଇଟା ଖାଇବା ଦ୍ୱାରା ତାଙ୍କୁ ବିଭିନ୍ନ ପ୍ରକାର ଭିଟାମିନ୍ ମିଳିଥାଏ।
ଯେମିତି ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ଭଲରେ ଖାଉଛି ଇଏ ଆଜୋଲାକୁ। ୟାକୁ ଆପଣ ଭାତ ସହିତ ମିଶେଇକି ବି ଦେଇପାରିବେ, ନହେଲେ ଆପଣ ସେମିତି ଦେଲେ ବି ଇଏ ଖାଇବ କୁକୁଡ଼ା।